ନମସ୍କାର, ଶୁଭ ସକାଳ। ଆଜି ହେଉଛି ମେ ମାସ 12 ତାରିଖ, ଶୁକ୍ରବାର। ଆଜି ସକାଳର ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକ ଦିନ ଏହିଭଳି ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଜାଣିପାରିବେ। ରାସନ କାର୍ଡଧାରୀଙ୍କୁ ବଡ଼ ଝଟକା। ଏଣିକି ଏହି ଲୋକଙ୍କୁ ଆଉ ମିଳିବନି ରାସନ ଚାଉଳ, ଗହମ। ମୋଦି ସରକାର ଦେଶର ଲୋକଙ୍କୁ ମାଗଣା ରାସନ ସୁବିଧା ପ୍ରଦାନ କରିଛନ୍ତି। ତେଣୁ ଯଦି ଆପଣ ଏକ ରାସନ କାର୍ଡ ଧାରକ, ତେବେ ଏହି ଖବର ଆପଣଙ୍କୁ ଚକିତ କରିପାରେ। ସରକାର ରାସନ କାର୍ଡଧାରୀଙ୍କୁ ଚେତାବନୀ ଦେଇଛନ୍ତି କି ଯଦି ସେମାନେ ଅଯୋଗ୍ୟ ରାସନ କାର୍ଡଧାରୀ ତାଲିକାରେ ଆସନ୍ତି, ତେବେ ସରକାର ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏହା ସହିତ ପୁନରୁଦ୍ଧାର ମଧ୍ୟ କରାଯିବ। ସରକାର ଏହି ବୟାନକୁ ପ୍ରତ୍ୟାହାର କରି ନେଇଛନ୍ତି, ଯେଉଁଥିରେ ସରକାର କହିଥିଲେ କି ଏହା ପୁନରୁଦ୍ଧାର ପାଇଁ ଚିନ୍ତା କରାଯାଉଛି। କିନ୍ତୁ ସରକାର ପୁନର୍ବାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଏବଂ ଅଯୋଗ୍ୟ ରାସନ କାର୍ଡଧାରୀଙ୍କ ଉପରେ କଡ଼ା ଟକ୍କର ଦେଉଛନ୍ତି ଏବଂ ରାସନ କାର୍ଡରୁ ସେମାନଙ୍କ ନାମ ମଧ୍ୟ ହଟାଇ ଦିଆଯାଉଛି। କେନ୍ଦ୍ର ସରକାରଙ୍କ ଘୋଷଣା ପରେ ୟୁପି ସରକାର ରାସନ କାର୍ଡଧାରୀଙ୍କ ନାମ ବିଲୋପ କରିବାକୁ କାର୍ଯ୍ୟ କରୁଛନ୍ତି। ୟୁପି ସରକାର ଦେଇଥିବା ଆଦେଶ ଅନୁସାରେ ସରକାର ଅଯୋଗ୍ୟଙ୍କ ନାମ ହଟାଇ ଯୋଗ୍ୟ ବ୍ୟକ୍ତିଙ୍କ ନାମ ଯୋଡ଼ିବେ, ଯାହାଫଳରେ ଯେଉଁମାନେ ଯୋଗ୍ୟ ଏବଂ ଏହି ସୁବିଧା ପାଇବାକୁ ସକ୍ଷମ ନୁହନ୍ତି, ସେମାନଙ୍କୁ ଏହାର ସୁବିଧା ମଧ୍ୟ ଦିଆଯାଉଛି। ଆସନ୍ତୁ ଜାଣିବା ଯେ ଅଯୋଗ୍ୟ ନାମ ବିଲୋପ କରିବା ସରକାର ଯୋଗ୍ୟଙ୍କୁ ରାସନର ସୁବିଧା ପ୍ରଦାନ କରୁଛନ୍ତି କି ନାହିଁ, ଯାହାଦ୍ୱାରା ଗରିବ ଲୋକଙ୍କ ଘରେ ଚୁଲି ମଧ୍ୟ ଜଳାଯାଇପାରିବ। ଜାତୀୟ ଖାଦ୍ୟ ସୁରକ୍ଷା ଜନସଂଖ୍ୟା ଆଧାରରେ ନୂଆ ତାଲିକାରେ ରାସନ କାର୍ଡଧାରୀଙ୍କ ନାମ ଅନ୍ତର୍ଭୁକ୍ତ କରାଯାଇଛି। ଏହିପରି ଅନେକ ସହର ଯେଉଁଠାରେ ଏହି ସଂଖ୍ୟା ଦ୍ୱିଗୁଣିତ ହୋଇଛି, କିନ୍ତୁ ତଥାପି ସରକାର କମ୍ ମୂଲ୍ୟରେ ସମସ୍ତ ଲୋକଙ୍କୁ ରାସନର ସୁବିଧା ମଧ୍ୟ ପ୍ରଦାନ କରୁଛନ୍ତି। ସୃଷ୍ଟି ହେଲା ବାତ୍ୟା ମୋକା, 14ରେ କରିବ ଲ୍ୟାଣ୍ଡଫଲ୍। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହୋଇଛି। ସକ୍ରିୟ ଅବପାତର ବାତ୍ୟାର ରୂପ ନେଇଛି। ଏହି ବାତ୍ୟାର ନାଁ ହେଉଛି ମୋକା। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ବାତ୍ୟା ମୋକା ପରବର୍ତ୍ତୀ ସମୟରେ ଭୀଷଣ ବାତ୍ୟାର ପରିଣତ ହୋଇ ରିଭର୍ଭ କରି ଉତ୍ତର ପଶ୍ଚିମ ଦିଗରେ ବାଂଲାଦେଶ, ମିଆଁମାର ମଧ୍ୟ ହେବ। ତେବେ ବାତ୍ୟାର କୌଣସି ପ୍ରଭାବ ଓଡ଼ିଶା ଉପରେ ପଡ଼ିବନି ବୋଲି କୁହାଯାଉଛି। ଭାରତୀୟ ପାଣିପାଗ ବିଭାଗ ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି କି ଓଡ଼ିଶାକୁ ବାତ୍ୟା ଜନିତ ପବନ କି ବର୍ଷା କିଛି ହେବନି। 14 ପୂର୍ବାହ୍ନରେ ବାଂଲାଦେଶ ଓ ମିଆଁମାର ମଧ୍ୟରେ ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ବାଂଲାଦେଶ ବକ୍ସି ବଜାର ଏବଂ ମିଆଁମାର ଉପତ୍ୟକାରେ ମଧ୍ୟ ଉପକୂଳ ଛୁଇଁବ। ଉପକୂଳ ଛୁଇଁବା ବେଳେ ପବନ 110ରୁ 130 କିଲୋମିଟର ବେଗରେ ବହିପାରେ। ବାତ୍ୟାର ପ୍ରଭାବ ଓଡ଼ିଶା କି ଆନ୍ଧ୍ରପ୍ରଦେଶ ଉପରେ ପଡ଼ିବନି। ବାତ୍ୟା ଜନିତ ପବନ କି ବର୍ଷା ଓଡ଼ିଶା ଏବଂ ଆନ୍ଧ୍ରରେ ହେବନି ବୋଲି ଆଇଏମଡି ଡିଜି ମଧ୍ୟ ସୂଚନା ଦେଇଛନ୍ତି। ଆଜି ପ୍ରବଳ ବର୍ଷିବ ବର୍ଷା। ଏବେ ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ମୋଟ ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଯାଜପୁର, ଢେଙ୍କାନାଳ, ଗଜପତି, ଗଞ୍ଜାମ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସ୍ପଷ୍ଟ ଏବଂ ବାତ୍ୟା ମୋଚା ସକ୍ରିୟ ହୋଇ ଅବପାତର ରୂପ ନେଉଛି। ଯଦି ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ନାହିଁ, ତଥାପି ଏହାର ପ୍ରଭାବରେ ରାଜ୍ୟର କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ସୂଚନା ଅନୁସାରେ ବାତ୍ୟା ମୋଚା ଗୁରୁବାର ସକାଳେ 8 କିଲୋମିଟରରୁ ଅଧିକ ବେଗରେ ଗତି କରୁଛି। ଆଜି ମଧ୍ୟରାତ୍ରି ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେବ। ଆସନ୍ତାକାଲି କେନ୍ଦ୍ରୀୟ ବଙ୍ଗୋପସାଗରରେ ଅତି ଭୀଷଣ ବାତ୍ୟା ହେବ। ଏହା ପ୍ରଭାବରୁ 13ରୁ ସାମାନ୍ୟ ଦୁର୍ବଳ ହେବ। 14ରେ 120ରୁ 130 କିଲୋମିଟର ବେଗରେ ପବନ ବହିବ ବୋଲି ସୂଚନା ମିଳିଛି। ଏହାର ପ୍ରଥମ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ପରେ ବାଂଲାଦେଶ ଓ ମିଆଁମାର ଆଡ଼କୁ ଅଗ୍ରସର ହେବ। ତେବେ ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବ କି ନାହିଁ ବୋଲି ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଏଣିକି ଖାଇବା ତେଲ ହେବ ଶସ୍ତା। ସୋୟାବିନ୍ ଏବଂ ସୂର୍ଯ୍ୟମୁଖୀ ତୈଳ ଉପରୁ ସରକାର ହଟାଇଲେ ଆମଦାନୀ ଶୁଳ୍କ। ଅଶୋଧିତ ସୋୟାବିନ୍ ତେଲ ଏବଂ ଅଶୋଧିତ ସୂର୍ଯ୍ୟମୁଖୀ ବିହନ ତେଲ ଉପରେ ଆମଦାନୀ ଶୁଳ୍କ ହଟାଇବାକୁ ଭାରତ ସରକାର ନିଷ୍ପତ୍ତି ନେଇଛନ୍ତି। ଆମଦାନୀ ଶୁଳ୍କରେ ରିହାତି ପାଇଁ ଜନସାଧାରଣ ଉପକୃତ ହେବେ। ଦେଶରେ ଖାଇବା ତୈଳ ଠାରୁ ପେଟ୍ରୋଲ, ଡିଜେଲ ପର୍ଯ୍ୟନ୍ତ ସମସ୍ତ ଦର ମଧ୍ୟ ମହଙ୍ଗା ହୋଇଛି। ସରକାରଙ୍କ ଏଭଳି ନିଷ୍ପତ୍ତି ପାଇଁ ଲୋକମାନେ ଖାଇବା ତେଲର କିଛିଟା ଆଶ୍ୱସ୍ତି ପାଇବେ ବୋଲି ଆଶା କରାଯାଉଛି। ଜୁନ୍ ସୁଦ୍ଧା ଅଶୋଧିତ ସୋୟାବିନ୍ ତେଲ ଏବଂ ଅଶୋଧିତ ସୂର୍ଯ୍ୟମୁଖୀ ତେଲ ଉପରେ ଆମଦାନୀ ଶୁଳ୍କ ହଟାଇବାକୁ ଭାରତ ସରକାର ନିଷ୍ପତ୍ତି ନେଇଛନ୍ତି। ଆମଦାନୀ ଶୁଳ୍କ ଛାଡ଼ ଉପରେ ସରକାର ସ୍ପଷ୍ଟ କରିଛନ୍ତି କି ମାର୍ଚ୍ଚ 31 ପୂର୍ବରୁ ପଠାଯାଇଥିବା ସୋୟା ତେଲ ଏବଂ ସୂର୍ଯ୍ୟମୁଖୀ ତେଲର ଆମଦାନୀକୁ ମୁକ୍ତ ରଖାଯିବ, କାରଣ ଆମଦାନୀ ନିୟମକୁ ନେଇ ଦ୍ୱନ୍ଦ୍ୱ ଥିବାରୁ ବନ୍ଦରରେ ଶହ ଶହ ହଜାର ମାଲ ପରିବହନ ବନ୍ଦ କରାଯାଇଛି। ଉଲ୍ଲେଖନୀୟ କଥା ହେଉଛି କି ଚଳିତ ବର୍ଷ ପ୍ରାରମ୍ଭରେ ବିଶ୍ୱର ସର୍ବବୃହତ ରିଫାଇନ୍ ତେଲ ଆମଦାନୀରେ ଏପ୍ରିଲ 1ରୁ ଚଳିତ ଆର୍ଥିକ ବର୍ଷ ପାଇଁ 2 ମିଲିୟନ ଟନ୍ ଅଶୋଧିତ ସୂର୍ଯ୍ୟମୁଖୀ ତେଲ ଏବଂ ସୋୟା ତେଲ ଉପରେ ଆମଦାନୀ ଶୁଳ୍କ ଛାଡ଼ କରିଥିଲେ। ଡିଲରମାନେ କହିଛନ୍ତି କି ଏହି ପଦକ୍ଷେପ ଯୋଗୁଁ ମାର୍ଚ୍ଚ 31 ପୂର୍ବରୁ ଭାରତ ବନ୍ଦରରେ ପ୍ରାୟ 90,000 ଟନ୍ ମାଲ ବୋଝେଇ ହୋଇଯାଇଥିଲା। ସରକାର କଲେ ବଡ଼ ଘୋଷଣା, ଏଣିକି ଗରିବଙ୍କ ଆକାଉଣ୍ଟକୁ ଟଙ୍କା ପଠାଉଛନ୍ତି ସରକାର। ସରକାରୀ ଯୋଜନା ଦ୍ୱାରା ମୋଦି ସରକାର ସମସ୍ତଙ୍କୁ ଉପକୃତ କରୁଛନ୍ତି। ଏଥିରେ ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ଏହି ଯୋଜନା ସରକାର 2015ରେ ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ଦେଶର ସହରାଞ୍ଚଳ ତଥା ଗ୍ରାମାଞ୍ଚଳର ଲୋକଙ୍କୁ 3 କୋଟି ପକ୍କା ଘର ମଧ୍ୟ ଦିଆଯାଇଛି। ଏହାପରେ ମଧ୍ୟ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବା କାମ ମଧ୍ୟ ଚାଲିଛି। ପୁଣି ଥରେ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ 80 ଲକ୍ଷ ଲୋକଙ୍କୁ ଘର ଯୋଗାଇବାକୁ ଲକ୍ଷ୍ୟ ମଧ୍ୟ ରଖାଯାଇଛି। ଏହି ଯୋଜନାରେ କେବଳ ସେହି ଲୋକମାନେ ସେହି ଘର ପାଇପାରିବେ, ଯେଉଁମାନଙ୍କ ଦ୍ୱାରା ଆବେଦନ କରାଯାଇଛି। ଯଦି ଆପଣ ଭାରତର ବାସିନ୍ଦା।
ଏବଂ ତଥାପି ପକ୍କା ଘରରେ ରହୁଛନ୍ତି, ତେବେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଭ ଉଠାଇ ପାରିବେ। ଏହି ଯୋଜନା ଅଧୀନରେ ଲୋକଙ୍କୁ ପକ୍କା ଘର ଦିଆଯାଉଛି। ନିକଟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂତନ ତାଲିକା ମଧ୍ୟ ପ୍ରକାଶ ପାଇଛି। ଏଥିରେ ଆବେଦନ କରିଥିବା ଲୋକଙ୍କ ନାମ ମଧ୍ୟ ରହିଛି। ଯଦି ଆପଣ ମଧ୍ୟ ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଆବେଦନ କରିଛନ୍ତି, ତେବେ ଆପଣ ଏହି ତାଲିକାର ଆପଣଙ୍କ ନାମ ମଧ୍ୟ ଯାଞ୍ଚ କରି ଭଲ ଭାବରେ ଦେଖିନିଅନ୍ତୁ। ତାପରେ ଏହାର ଲାଭ ମଧ୍ୟ ଆପଣ ଉଠାଇ ପାରିବେ। ସରକାର କଲେ ବଡ଼ ଘୋଷଣା। ଏଣିକି ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ମେଡିକାଲ କଲେଜରେ ଏଣିକି ମିଳିବ 5% ସଂରକ୍ଷଣ। ସରକାରୀ ସ୍କୁଲରୁ ମୁହାଁ ଫେରାଉଛନ୍ତି ଅଭିଭାବକ। ସେମାନଙ୍କ ପିଲାମାନଙ୍କୁ ବଡ଼ ବଡ଼ ବେସରକାରୀ ସ୍କୁଲରେ ପାଠ ପଢ଼ାଇବାକୁ ଉଚିତ ମନେ କରୁଛନ୍ତି। ଏସବୁ ମଧ୍ୟରେ ପୁଣି ଛାତ୍ରଛାତ୍ରୀଙ୍କୁ ସରକାରୀ ମୁହାଁ କରିବା ପାଇଁ ସରକାର ବିଭିନ୍ନ ପ୍ରୟାସ ମଧ୍ୟ ଜାରି ରଖିଛନ୍ତି। ଛାତ୍ରଛାତ୍ରୀଙ୍କୁ ନୂଆ ଉପହାର ଦେଇଛନ୍ତି ସରକାର। ସରକାରୀ ସ୍କୁଲରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ମେଡିକାଲରେ 5% ସଂରକ୍ଷଣ କରାଯିବ ବୋଲି ରାଜ୍ୟ ସରକାରଙ୍କୁ ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କ ଏହି ନିର୍ଦ୍ଦେଶ ଅନୁସାରେ ବୈଷୟିକ ଶିକ୍ଷା ବିଭାଗ ଡାକ୍ତରୀ ଶିକ୍ଷା ଆଡମିସନ ନୂଆ ପରିବର୍ତ୍ତନ ମଧ୍ୟ ଆସିଯାଇଛି। ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ନିକଟରେ କହିଥିଲେ କି ସରକାରୀ ବିଶ୍ୱବିଦ୍ୟାଳୟରେ ପଢୁଥିବା ପିଲାମାନଙ୍କୁ ଡାକ୍ତରୀ ଅଧ୍ୟୟନରେ ସଂରକ୍ଷଣ ଦିଆଯିବ। ଏହାପରେ ଏକ ନୂତନ ଆଦେଶ ଜାରି କରାଯାଇଛି। ନୂତନ ଆଦେଶ ଅନୁସାରେ ଯେଉଁମାନେ ସରକାରୀ ବିଶ୍ୱବିଦ୍ୟାଳୟରେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନ କରିଥିବେ, ସେମାନେ ଏହି ସଂରକ୍ଷଣର ଲାଭ ମିଳିବ। ଏହି ନିର୍ଦ୍ଦେଶ ଅନୁସାରେ ଛାତ୍ରଛାତ୍ରୀଙ୍କ ସମସ୍ତ କଲେଜରେ କୌଣସି ପାଠ୍ୟକ୍ରମରେ 30% ସଂରକ୍ଷଣ ମିଳିପାରିବ। ସେହିଭଳି ଭିନ୍ନକ୍ଷମଙ୍କ ପାଇଁ 5% ସଂରକ୍ଷଣ ମଧ୍ୟ ରହିପାରିବ। ଏବେ ଟିମ୍ ଇଣ୍ଡିଆକୁ ଲାଗିଲା ବଡ଼ ଶକ୍ତ ଝଟକା। ଦିନିକିଆରେ ଭାରତକୁ ଚକମା ଦେଲା ପାକିସ୍ତାନ। ଭାରତୀୟ କ୍ରିକେଟ ଟିମ୍କୁ ଏକ ଦମଦାର ଝଟକା ଦେଇଛି ଅନ୍ତରାଷ୍ଟ୍ରୀୟ କ୍ରିକେଟ ପରିଷଦ ବା ଆଇସିସି। ଭାରତକୁ ମାତ ଦେଇ ଖୁବ୍ ଆଗକୁ ବଢ଼ି ଚାଲିଛି ଚିର ପ୍ରତିଦ୍ୱନ୍ଦ୍ୱୀ ତଥା ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ। ଆଇସିସି ଦ୍ୱାରା ଜାରି ହୋଇଥିବା ସଦ୍ୟ ଦିନିକିଆ ରାଙ୍କିଙ୍ଗରେ ଭାରତକୁ ପଛରେ ପକାଇ ଦେଇଛି ପାକିସ୍ତାନ କ୍ରିକେଟ ଟିମ୍। ରୋହିତ ସେନାକୁ ଅତିକ୍ରମ କରି ପାକିସ୍ତାନ ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ପହଞ୍ଚି ଯାଇଛି। ତେବେ ତାଲିକାର ଶୀର୍ଷରେ ରହିଛି ଅଷ୍ଟ୍ରେଲିଆ କ୍ରିକେଟ ଟିମ୍। ଏଣିକି ମଧ୍ୟାହ୍ନ ଭୋଜନରେ ଦିଆଯିବ କ୍ଷୀର। ପ୍ରଥମରୁ ଅଷ୍ଟମ ଶ୍ରେଣୀର ପିଲା ହେବେ ଉପକୃତ। ଖର୍ଚ୍ଚ ହେବ 864 କୋଟି। ସ୍କୁଲ ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ଅନେକ ସମୟରେ କେନ୍ଦ୍ର ଓ ବିଭିନ୍ନ ରାଜ୍ୟ ସରକାର ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ଛାତ୍ରଛାତ୍ରୀମାନେ କିପରି ଭଲରେ ଅଧ୍ୟୟନ କରିପାରିବେ, କିପରି ପୋଷଣଯୁକ୍ତ ଖାଦ୍ୟ ସେବନ କରି ସୁସ୍ଥ ରହିପାରିବେ, ସେ ନେଇ ଅନେକ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଏଣିକି ସ୍କୁଲ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନରେ କ୍ଷୀର ଯୋଗାଇ ଦିଆଯିବ। ସୂଚନା ଅନୁସାରେ ରାଜସ୍ଥାନ ସରକାର ଏଭଳି ଏକ ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି। ଦୈନିକ ଭୋଜନରେ ପୋଷଣକୁ ଗୁରୁତ୍ୱ ଦେବା ପରିପ୍ରେକ୍ଷୀରେ ଏଣିକି ପ୍ରତ୍ୟେକ ଦିନ ପିଲାମାନଙ୍କୁ କ୍ଷୀର ପ୍ରଦାନ କରାଯିବ। ତେବେ ଏହି ସୁବିଧା ପ୍ରଥମରୁ ଅଷ୍ଟମ ଶ୍ରେଣୀର ପିଲାମାନେ ପାଇପାରିବେ। ସେଥିପାଇଁ ରାଜ୍ୟ ରାଜକୋଷରୁ 864 କୋଟି ଟଙ୍କା ଖର୍ଚ୍ଚ କରାଯିବ। ପିଲାମାନେ କ୍ଷୀର ସେବନ କରିବା ଫଳରେ ସେମାନଙ୍କର ଶାରୀରିକ ଓ ମାନସିକ ଶକ୍ତିର ବିକାଶ ମଧ୍ୟ ହୋଇପାରିବ। ସୂଚନା ଅନୁସାରେ ଗତବର୍ଷ ନଭେମ୍ବର ମାସ 29 ତାରିଖରେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ବାଲ ଗୋପାଳ ଯୋଜନା ଆରମ୍ଭ କରିଥିଲେ। ଏହି ଅବସରରେ ସ୍କୁଲ ପିଲାଙ୍କୁ ସପ୍ତାହର ବୁଧବାର ଓ ଶୁକ୍ରବାର ଦିନ 2 ଦିନ କ୍ଷୀର ଦେବାକୁ ନିଷ୍ପତ୍ତି ନେଇଥିଲେ। ମାତ୍ର ଏବେ ରାଜ୍ୟ ସରକାର ଅବଶିଷ୍ଟ 2 ଦିନ ଅର୍ଥାତ ପ୍ରତିଦିନ କ୍ଷୀର ଯୋଗାଇ ଦେବାକୁ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। 2023-24 ରାଜ୍ୟ ବଜେଟ୍ ଅବସରରେ ମଧ୍ୟ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ମଧ୍ୟ ଏହି ଘୋଷଣା କରିଛନ୍ତି। ସାବଧାନ ହୁଅନ୍ତୁ, ଏଣିକି ବାଇକ୍ ଚଲାଇବା ବେଳେ ପିନ୍ଧୁଛନ୍ତି କି ଟି ସାର୍ଟ, ଟ୍ରାଫିକରେ ଲାଗିବ ମୋଟା ଅଙ୍କର ଫାଇନ୍। ଦିନକୁ ଦିନ ଟ୍ରାଫିକ ନିୟମରେ ନୂଆ ନୂଆ ପରିବର୍ତ୍ତନ ଆଣୁଛନ୍ତି ରାଜ୍ୟ ସରକାର। ସାରା ଦେଶରେ ବଢୁଥିବା ଦୁର୍ଘଟଣାକୁ ରୋକିବା ପାଇଁ ଟ୍ରାଫିକ ନିୟମକୁ କଡ଼ାକଡ଼ି କରାଯାଉଛି। ବର୍ତ୍ତମାନ ଏହାକୁ ନେଇ ଏକ ନିୟମ ମଧ୍ୟ ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ବାଇକ୍ ଚଳାଇବା ପରେ ଆପଣ କେଉଁ ପ୍ରକାର ଡ୍ରେସ୍ ପିନ୍ଧିପାରିବେ, ସେ ନେଇ ମଧ୍ୟ ଟ୍ରାଫିକ ବହିରେ ରହିଛି ନିୟମ। ତେବେ ଯଦି ଆପଣ ଏହାକୁ ଜାଣିନାହାନ୍ତି, ତେବେ ଧରାପଡ଼ିଲେ ମୋଟା ଅଙ୍କର ଫାଇନ୍ ଦେବାକୁ ପଡ଼ିବ। ହାଫ୍ ଟି ସାର୍ଟ ପିନ୍ଧି ବାଇକ୍ ଚଳାଇଲେ ମୋଟା ଅଙ୍କର ଫାଇନ୍ ଦେବାକୁ ପଡ଼ିବ। ସୋସିଆଲ ମିଡିଆରେ ଏହି ନିୟମକୁ ନେଇ ଖୁବ୍ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ହାଫ୍ ଟି ସାର୍ଟ ବାଇକ୍ ଚଳାଇଲେ ମୋଟା ଅଙ୍କର ହାଫ୍ ଟି ସାର୍ଟ ପିନ୍ଧି ବାଇକ୍ ଚଳାଇଲେ ମୋଟା ଅଙ୍କର ଫାଇନ୍ ଦେବାକୁ ପଡ଼ିପାରେ ବୋଲି ଏକ ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ନେଇ ବାଇକ୍ ଚାଳକଙ୍କ ମନରେ ଏକ ଅଜଣା ଭୟ ମଧ୍ୟ ସୃଷ୍ଟି ହୋଇଛି। ତେବେ ସ୍ପଷ୍ଟ କହିବାକୁ ଗଲେ ପରିବହନ ବିଭାଗ ପକ୍ଷରୁ ଏମିତି କୌଣସି ଟ୍ରାଫିକ ନିୟମ ପ୍ରଣୟନ କରାଯାଇ ନାହିଁ। ଜଣେ ଚାଳକ ତାଙ୍କ ଇଚ୍ଛାରେ ପୋଷାକ ପିନ୍ଧିପାରିବେ। ଏହା ବିରୋଧରେ ଚାଲାଣ କାଟିବା ନେଇ କୌଣସି ନିୟମ ମଧ୍ୟ ରଖାଯାଇ ନାହିଁ। ଏନେଇ 2019ରେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିଶ ଗଡ଼କରୀଙ୍କ ଅଫିସ ତରଫରୁ ସୂଚନା ମଧ୍ୟ ଦିଆଯାଇଛି। ଟ୍ୱିଟ୍ରେ ଲେଖାଯାଇଥିଲା କି ନୂଆ ମୋଟର ଯାନ ଆକ୍ଟ 2019ରେ ହାଫ୍ ଟି ସାର୍ଟ ବା ହାଫ୍ ସ୍ଲିଭ୍ ସାର୍ଟ କିମ୍ବା ଟି ସାର୍ଟ ପିନ୍ଧି ବାଇକ୍ ଚଳାଇଲେ କୌଣସି ଫାଇନ୍ ମଧ୍ୟ ଲାଗିପାରିବ ନାହିଁ। ସରକାର କଲେ ବଡ଼ ଘୋଷଣା, ଟ୍ରେନ୍ରେ ଖରାପ ଖାଦ୍ୟ ବିକ୍ରି କରୁଥିଲେ ହୋଇଯାଆନ୍ତୁ ସାବଧାନ, ଦେଇପାରନ୍ତି 80,000 ଟଙ୍କାର ଜରିମାନା। ଭାରତୀୟ ରେଳ ବିଭାଗ ଦେଶରେ ଲାଇଫ୍ ଲାଇନ୍ ବୋଲି କୁହାଯାଏ। ପ୍ରତିଦିନ କୋଟି କୋଟି ଲୋକ ଯାତ୍ରା କରନ୍ତି। ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ରେଳ ବିଭାଗ ପକ୍ଷରୁ ବିଭିନ୍ନ ପ୍ରକାରର ବ୍ୟବସ୍ଥା ମଧ୍ୟ କରାଯାଉଛି। ଯାତ୍ରୀଙ୍କ ସୁବିଧା ପାଇଁ ଖାଦ୍ୟ ପାନୀୟ ବ୍ୟବସ୍ଥାର ମଧ୍ୟ ବିଶେଷ ଧ୍ୟାନ ଦିଆଯାଉଛି। ତଥାପି ଅନେକ ସମୟରେ ଏଥିରେ ଅନିୟମିତତା ଦେଖିବାକୁ ମିଳିଥାଏ। ଯାତ୍ରୀଙ୍କୁ ଅସ୍ୱାସ୍ଥ୍ୟକର ଖାଦ୍ୟ ମଧ୍ୟ ଦିଆଯାଏ। ଏପରି ଖାଦ୍ୟ ବିତରଣ କରୁଥିବା ପ୍ୟାଣ୍ଟ୍ରିକୁ ମହଙ୍ଗା ମଧ୍ୟ ପଡ଼ିଥାଏ। ଖରାପ ଖାଦ୍ୟ ବିତରଣ କରୁଥିବା ଅଭିଯୋଗରେ ଏକ ପ୍ୟାଣ୍ଟ୍ରିଠାରୁ 8,000 ଟଙ୍କା ଜରିମାନା ଆଦାୟ କରାଯାଇଛି। ଯାତ୍ରା ସମୟରେ ଅଧିକାଂଶ ଯାତ୍ରୀ ଟ୍ରେନ୍ର ପ୍ୟାଣ୍ଟ୍ରିରୁ ଖାଇବା ସାମଗ୍ରୀ କିଣନ୍ତି। ଏହି ପ୍ୟାଣ୍ଟ୍ରି କାର୍ ଅପରେଟରମାନଙ୍କୁ କେବଳ ଭଲ ଗୁଣବତ୍ତା ବିକ୍ରୟ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଅବଶ୍ୟ ଏହି ଅପରେଟରଙ୍କର ନିକଟରେ ଷ୍ଟାଣ୍ଡାର୍ଡ ସାମଗ୍ରୀ ବିକ୍ରୟ ପାଇଁ ଅନେକ ଅଭିଯୋଗ ମଧ୍ୟ ଆସିଛି। ଦୋଷୀ ସାବ୍ୟସ୍ତ ହେବା ପରେ କେତେକ ପ୍ୟାଣ୍ଟ୍ରି କାର୍ ଅପରେଟରଙ୍କ ଲାଇସେନ୍ସ ବାତିଲ ମଧ୍ୟ କରାଯାଇଛି ଏବଂ ସେମାନଙ୍କ ଉପରେ ଜରିମାନା ମଧ୍ୟ ଲାଗୁ କରାଯାଇଛି।